ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହୋଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ସେ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହୋଇଛନ୍ତି। ହକି ଇଣ୍ଡିଆର ସଭାପତି ଭାବେ ନିର୍ବାଚିତ ହେବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ହକି ଇଣ୍ଡିଆ ସଭାପତି ଭାବେ ସେ ନିର୍ବାଚିତ ହେବା ପରେ ଓଡ଼ିଶାରେ ଖୁସିର ଲହରୀ।
ଭାରତୀୟ ହକିର ସର୍ବୋଚ୍ଚ ପଦରେ ଓଡ଼ିଆ ପୁଅ। ହକି ଇଣ୍ଡିଆର ସଭାପତି ହେଲେ ଦିଲୀପ ତିର୍କୀ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ହକି ଇଣ୍ଡିଆ ଆଡହକ୍ କମିଟିର ସିଇଓ ଦିଲୀପ ତିର୍କୀ ଆଜି ହକି ଇଣ୍ଡିଆର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିପକ୍ଷରେ ଲଢ଼ୁଥିବା ସମସ୍ତ ପ୍ରାର୍ଥୀ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଦିଲୀପ ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହୋଇଛନ୍ତି। ନରିନ୍ଦର ବାତ୍ରାଙ୍କ ଇସ୍ତଫା ପରେ ହକି ଇଣ୍ଡିଆ ସଭାପତି ପଦ ଖାଲି ପଡ଼ିଥିଲା। କିଏ ଏହି ପଦ ହାତେଇବ ସେ ନେଇ ଆରମ୍ଭ ହୋଇଥିଲା ଛକା ପଞ୍ଝା। ଆଜି ଥିଲା ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଆଉ ଏହି ତିନି ପ୍ରତିଦ୍ୱନ୍ଦ୍ୱୀ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ଦିଲୀପଙ୍କ ପାଇଁ ବାଟ ସଫା ହୋଇଯାଇଛି। କେବଳ ଔପଚାରିକତା ଦୃଷ୍ଟିରୁ ଘୋଷଣା ବାକି ରହିଛି।
पहली बात तो ये है, उनको मेरी दिलीप तिर्की के प्रेसिडेंट चुने जाने पर मेरी उनको बहुत बहुत बधाई और हॉकी को बधाई। पूरी हॉकी खिलाड़ियों के लिए बहुत खुशखबरी वाली बात है और मैं उनकी इस बात के लिए दिल से उनको शुभकामनाएं देता हूँ। हमारा जो डोमेस्टिक हॉकी है उसको हमको बढ़ावा देना है और मैं समझता हूँ कि दिलीप तिर्की जो है इस बारे में पूरा ख्याल रखेंगे खिलाड़ी के तौर पर।
मुझे बहुत खुशी है कि दिलीप महान खिलाड़ी है, पद्मश्री है और आउटस्टैंडिंग प्लेयर है एंड वेरी केपेबल पर्सन। सो बहुत खुशी हो रहा है कि फाइनली एक ओलंपियन, अन आउटस्टैंडिंग स्पोर्ट्समैन ये हॉकी इंडिया का प्रेसिडेंट बना है।
ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ହେବା ଓଡ଼ିଶା ପାଇଁ ଏକ ବଡ଼ ଗର୍ବ ଓ ଗୌରବର କଥା। କାରଣ ହକିର ଏନ୍ତୁଡ଼ିଶାଳ ହେଉଛି ଓଡ଼ିଶା। ଅନେକ ଓଡ଼ିଆ ବି ଭାରତୀୟ ହକି ଦଳରେ ନିଜର କମାଲ ଦେଖାଇ ସାରିଛନ୍ତି। ଦିଲୀପ ଜଣେ ଶ୍ରେଷ୍ଠ ଡିଫେଣ୍ଡର। ବିଶ୍ୱ ହକି କପ୍ରେ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ ତାଙ୍କ ନାଁରେ ରହିଛି। ସେ 412ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। କେବଳ ଅଲିମ୍ପିକ୍ ନୁହେଁ, ବିଶ୍ୱକପ୍ ଠାରୁ ଆରମ୍ଭ କରି ଏସିଆନ୍, କମନୱେଲ୍ଥ ଗେମ୍ସ ଭଳି ମର୍ଯ୍ୟାଦାପୂର୍ଣ୍ଣ ମ୍ୟାଚ୍ରେ ଭାଗ ନେଇ ଓଡ଼ିଶା ତଥା ଦେଶ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେ ଇଣ୍ଡିଆ ହକି ଟିମ୍ର କ୍ୟାପ୍ଟେନ୍ ବି ଥିଲେ। ଏବେ ହକିର ଆଡହକ୍ କମିଟି ସିଇଓ ପଦରେ ଅଛନ୍ତି ଦିଲୀପ ତିର୍କୀ। ଦିଲୀପଙ୍କ ନାଁରେ ଜାତୀୟ ରେକର୍ଡ ସାଙ୍ଗକୁ ଅନେକ ଆନ୍ତର୍ଜାତୀୟ ରେକର୍ଡ ମଧ୍ୟ ରହିଛି। ଆଗକୁ ଅଛି ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମ ସହ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍ ମ୍ୟାଚ୍। ଏଥିପାଇଁ ଓଡ଼ିଶା ଜୋରଦାର ପ୍ରସ୍ତୁତ ହେଉଛି। ତେଣୁ ଦିଲୀପଙ୍କ ପାଇଁ ହକି ବିଶ୍ୱକପ୍ ଆୟୋଜନ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି।
ହକି ଇଣ୍ଡିଆର ସେ ସଭାପତି ଏଟା ବହୁତ ବଡ଼ ଦାୟିତ୍ୱ। ଆମ ଓଡ଼ିଶାର ଦାୟିତ୍ୱ ତ ବହୁତ ଭଲରେ ସେ ନିଭାଉଥିଲେ। ତା ଉପରେ ଏବେ ଯଦି ହେଇଯାଇଛି ହକି ଇଣ୍ଡିଆର ଦାୟିତ୍ୱ, ତ ମୋ ବ୍ୟକ୍ତିଗତ ହିସାବରେ ସେ ନିଶ୍ଚୟ ଭଲ କରିବେ। ଆଉ ସେ ନିଜେ ବି ଯେତେବେଳେ ନମିନେସନ୍ ଫାଇଲ୍ କଲାବେଳେ ସେ ବି କହିଛନ୍ତି କି ଯେ ମୋତେ ହକିକୁ ଗୋଟେ ଅଲଗା ଜାଗାରେ ପହଞ୍ଚାଇବା, ଅନ୍ୟ ଲେଭେଲକୁ ପହଞ୍ଚାଇବା, ତ ନିଶ୍ଚୟ ସେ ପହଞ୍ଚାଇବାକୁ ଚେଷ୍ଟା କରିବେ।
ସେ ହକି ଇଣ୍ଡିଆ ପ୍ରେସିଡେଣ୍ଟ ନିର୍ବାଚିତ ହେଇଛନ୍ତି। ତେଣୁ ମୁଁ ବିଶେଷ କରି ଗର୍ବ ଅନୁଭବ କରୁଛି ଯେ ଏବେ ସେ ନିଜର ଦକ୍ଷତା ଅନୁସାରେ କିମ୍ବା ଏକ୍ସପିରିଏନ୍ସ ଯେଉଁ ପାଇଛନ୍ତି, ସେ ଅନୁସାରେ ସେ ଇଣ୍ଡିଆନ୍ ହକି ଟିମ୍ର ବି ଭଲ ଟିମ୍ କରିବା ପାଇଁ ଦାୟିତ୍ୱ ତୁଲାଇବେ।
ଇଏ ଏକ ସୁବର୍ଣ୍ଣ ସମୟ ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଆମେ ତାଙ୍କ ଖେଳଧାରାକୁ ନିକଟରେ ଦେଖିଛୁ ଆରମ୍ଭରୁ ଏପର୍ଯ୍ୟନ୍ତ। ଏବଂ ଆଶା କରିବି ଯେ ଦିଲୀପ ହକି ଇଣ୍ଡିଆର ସଭାପତି ପଦ ଗ୍ରହଣ କରିବା ପରେ ଯେଉଁ କାମ କରିବେ, ଇଏ ଖେଳାଳିଙ୍କ ବିକାଶ ପାଇଁ କାମ ହେବ।
ଦିଲୀପଙ୍କ ନିଷ୍ଠା ଓ ଅଧ୍ୟବସାୟ ତାଙ୍କୁ ଏହି ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।